ସକାଳ ଜଳଖିଆରେ ମୁଁ ବନେଇଥିଲି ମୁଗ ଡାଲିର ପୁରି। ଖାଇବାକୁ ଯେତିକି ଟେଷ୍ଟି ଆଉ ବନେଇବାକୁ ବି ସେତିକି ସହଜ। ତ ରେସିପିଟିକୁ ନିଶ୍ଚୟ ପୁରା ଦେଖିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ କପ୍ରେ ଗୋଟେ କପ୍ ମୁଗ ଡାଲିକୁ ଭିଜେଇକି ରଖିଥିଲି। ୟାକୁ 4ରୁ 5 ଘଣ୍ଟା ଯାଏଁ ଭିଜେଇ ଦେଇଥିଲି। ମୁଗ ଡାଲି ବଢ଼ିଆରେ ଭିଜିଯାଇଛି, ତାକୁ ଧୋଇକି ନେଇ ଆସିଛି। ତାପରେ ଆମେ କ'ଣ କରିବା, ଗୋଟେ ଜାଗାରେ ଗୋଟେ ଜାଲି ଦେଇକି ତାକୁ ଭଲ ଭାବରେ ମୁଗକୁ ଛାଣିଦେବା, ତା'ର ପାଣିଟା ଯେମିତି ପୁରା ବାହାରିଯିବ। ତ ଏ ଦେଖନ୍ତୁ, ଜାଲିରେ ମୁଁ ସବୁତକ ମୁଗକୁ ଦେଇଦେଉଛି ଆଉ କିଛି ସମୟ ପାଇଁ ଜାଲିରେ ଆମେ ତାକୁ ଛାଡ଼ିଦେବା, ପାଣିଟା ଭଲରେ ବାହାରିଯିବା ପାଇଁ। ତ ୟାକୁ ଦେଇସାରିଲା ପରେ ମୁଁ ପାଖାପାଖି 2ରୁ 3 ମିନିଟ୍ ତାକୁ ସାଇଡ଼୍ରେ ରଖିନେଇଥିଲି। ତ ପାଣି ଏଠି ଆମର ବଢ଼ିଆରେ ବାହାରି ଯାଇଛି, ଯେତିକି ପାଣି ଥିଲା ଏକ୍ସଟ୍ରା ପାଣି। ତାପରେ ଆମେ କ'ଣ କରିବା, ତ ଗ୍ରାଇଣ୍ଡ କରିବା। ଏପଟେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ ଯେଉଁ ମୁଗ ଡାଲିକୁ ଭିଜେଇକି ରଖିଥିଲେ ନା, ତାକୁ ଦେଇଦେବା। ମୁଗ ଡାଲିକୁ ଦେଇସାରିଲା ପରେ ଆମେ ଏଇଠି ଆଉ କିଛି ଜିନିଷ ଆଡ଼୍ କରିବା। ତ ଏଇଠି ମୁଁ ଦେଇଦେଇଛି ଗୋଟେ ଚାମଚ ଜିରା, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଜିରା ହେବ, 2ଟି କଞ୍ଚା ଲଙ୍କା, ଆଉ ତାପରେ ଦେଇଛି 1 ଇଞ୍ଚର ଅଦାକୁ ଟିକେ କାଟିକି ଦେଇଦେଇଛି। ବାସ୍, ସେତିକି ଦେଇ ସାରିଲା ପରେ ଆମେ ୟାକୁ ବାଟିକି ନେଇ ଆସିବା। ତ ଏଇଟା ଆମେ ପୁରା ଚିକଣ କରିକି ବାଟିବାନି, ଟିକେ ଖଦଡ଼ କରିକି ବାଟିବା, ଯେଉଁଟାକି ପୁରୀରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏ ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି ଆଉ ତାକୁ ଗୋଟେ ଜାଗାକୁ ବାହାର କରିନେବା। ତ ଆପଣମାନେ ଚାହିଁଲେ, ଯଦି ଆପଣମାନେ ପିଆଜ ରସୁଣ ଖାଉଛନ୍ତି, ତାହେଲେ ରସୁଣ ବି ଏଠି ଦେଇପାରିବେ ଆଉ ଯାହା ଆଡ଼୍ କରିବାକୁ ଇଚ୍ଛା ହେବ ଆପଣ ଦେଇପାରିବେ। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ବି ଦେବାକୁ ଇଚ୍ଛା କରିବେ ଦେଇପାରିବେ। ମୁଁ ଆଉ କିଛି ବି ଦେଇନି, ଖାଲି ଅଦା ଆଉ କଞ୍ଚା ଲଙ୍କା ଦେଇକି ବନେଇଛି। ଏଠି ଦେଖନ୍ତୁ, ଏତିକି ଖଦଡ଼ କରିକି ମୁଁ ମୁଗ ଡାଲିକୁ ବାଟିକି ନେଇ ଆସିଛି। ତାପରେ ମୁଗ ଡାଲି ବଟାରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ଆସିବା ପାଇଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଆଉ ଦେଇଦେବା ବହୁତ ସାରା ଧନିଆ ପତ୍ର। ଟିକେ ଅଧିକା ଧନିଆ ପତ୍ର ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗିବ। ଧନିଆ ପତ୍ର ଦେଇସାରିଲା ପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ତ ଏମିତି ମୁଁ ଚାମଚରେ ତାକୁ ବଢ଼ିଆରେ ମିକ୍ସ କରିନେଲି ଆଉ ଟିକେ ସମୟ ଭଲରେ ଆମେ ମୁଗ ଡାଲିକୁ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ଆମେ ଏଇଠି ଏବେ ଆଡ଼୍ କରିବା ଅଟା। ତ ଏଇ ଚାମଚରେ ମୁଁ ଦେଇଛି 2 ଚାମଚ ଅଟା। ଅଟାକୁ ଦେଇ ସାରିଲା ପରେ ବି ତାକୁ ମିକ୍ସ କରିନେବା। ଆଉ ମୁଁ ଏଇଠି ଅଟା ସହିତ ଟିକେ ମଇଦା ବି ମିକ୍ସ କରିବି। ମଇଦା ଟିକେ ଦେଲେ ଆମର ପୁରୀଟା ଟିକେ କ୍ରିସ୍ପି ହେଇକି ବନିବ। ତ ଏଇଠି ଦେଖନ୍ତୁ, ମୁଁ ଅଟାକୁ ମିକ୍ସ କରିନେଉଛି। ଅଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ସେମ୍ ଚାମଚରେ ହିଁ ଦେଇଦେବା ଗୋଟେ ଚାମଚ ମଇଦା। ଏଠି ମଇଦା ବେଶୀ ମୁଁ ୟୁଜ୍ କରିନି, ଯେତିକି ଅଟା ତା'ର ଅଧା ମଇଦା ୟୁଜ୍ କରିଛି। ମଇଦାକୁ ଦେଇ ସାରିଲା ପରେ ଯେଉଁ ଆମେ ତାକୁ ହାତରେ ମିକ୍ସ କରିବାକୁ ପଡ଼ିବ, ତ ଚାମଚରେ ଯେତିକି ଲାଗିଥିଲା ମୁଁ ତାକୁ ବାହାର କରିନେଇଛି। ତାପରେ ଆମେ ହାତରେ ତାକୁ ବଢ଼ିଆରେ ମିକ୍ସ କରିକି ଗୋଟେ ସଫ୍ଟ do ବନେଇଦେବା। ଯେମିତି ଆମେ ରୁଟି ବନାନ୍ତି ନା, ରୁଟି ପରଟା, ସେମିତି ହିଁ ପୁରା ସଫ୍ଟ do ଗୋଟେ ବନେଇ ନେବା। ତ ଏଇ ଦେଖନ୍ତୁ, ପୁରା ତାକୁ ମୁଁ ବଢ଼ିଆରେ ଚକଟି ନେଲି ଆଉ ଏଇ ଡୋଟାକୁ ମୁଁ 2ରୁ 3 ମିନିଟ୍ ବଢ଼ିଆରେ ଚକଟି ନେଇଛି। ତାପରେ ଆମେ ଏଠି ଦେଇଦେବା 2 ଚାମଚ ତେଲ। ଆଉ ତେଲ ଦେଇକି ଆଉ ଟିକେ ସମୟ ଆମେ ତାକୁ ବଢ଼ିଆରେ ଚକଟି ନେବା। ତେଲ ଦେଲେ ଡୋଟା ଆମର ଆହୁରି ସଫ୍ଟ ରହିବ। ତ ତେଲ ଦେଇକି ମୁଁ ତାକୁ ଆଉ କିଛି ସମୟ ଚକୁଟି ନେଇଛି। ତାପରେ ଆମେ ତାକୁ କ'ଣ କରିବା, ଚକୁଟି ସାରିଲା ପରେ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ତ 10 ମିନିଟ୍ ପାଇଁ କଭର୍ କରିକି ରଖି ସାରିଲା ପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏବେ ଆମର 10 ମିନିଟ୍ ହେଇଗଲା, ଅଟା ଆଉ ଟିକେ ସଫ୍ଟ ହେଇଯାଇଛି। ତ ତାକୁ କିଛି ସମୟ ପୁଣି ଚକୁଟି ନେବା। ତ ଏମିତି ଚକୁଟି ସାରିଲା ପରେ ମୁଁ ଏଠି କ'ଣ କରିଛି, ଛୋଟ ଛୋଟ ବଲ୍ ଯେମିତି ବାହାର କରିନେଇଛି, ଯେତିକିରେ ଆମର ପୁରୀ ହେବ। ତ ଆପଣ ଯେଉଁ ସାଇଜ୍ର ପୁରୀ ବନେଇବେ, ସେଇ ସାଇଜ୍ର ବଲ୍ ବାହାର କରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ସେମିତି ପୁରୀ ବନେଇବି। ତ ସେତିକି ବଡ଼ ବଡ଼ ବଲ୍ ନେଇଛି। ତ ଏ ଦେଖନ୍ତୁ, ମୁଁ ସବୁତକ ବଲ୍କୁ ଏଠି ବନେଇ ନେଇଛି ଆଉ ତାକୁ ହାତରେ ବଢ଼ିଆ ରାଉଣ୍ଡ ସେପ୍ ବି ଦେଇଦେଇଛି। ଏବେ ଆମେ କ'ଣ କରିବା, ପୁରୀକୁ ବେଲିବା। ତ ଏମିତି ଗୋଟେ ଗଲା ନେଇକି ଆମେ ଟିକେ ଅଟା ହେଉ କିମ୍ବା ମଇଦା ହେଉ, ତ ଏଇଟା ଆମର ବହୁତ ସଫ୍ଟ ହେଇଛି, ତ ଖାଲି ତେଲରେ ବି ବେଲି ହେବନି, ଅଟା ନହେଲେ ମଇଦା ନିଶ୍ଚୟ ୟୁଜ୍ କରିବେ। ତାକୁ ଏମିତି ହାତରେ ଟିକେ ସମୟ ଦବେଇ ଦେଇ ସାରିଲା ପରେ ଆମେ ତାକୁ ହାଲକା ହାତରେ ହିଁ ବେଲିବା। ଜମା ବି ପ୍ରେସର୍ ଦେଇକି ବେଲିବାନି, ନହେଲେ ଆମର ଏ ଯେଉଁ ଚକି ଅଛି ନା, ସେଥିରେ ସବୁ ଲାଗିଯିବ। ତ ଏ ଦେଖନ୍ତୁ, ଗୋଟେ ମୁଁ ବେଲି ନେଇଛି ଆଉ କେତେ ମୋଟା ହେଇଛି ମୁଁ ଆପଣଙ୍କୁ ଦେଖେଇଦେଲି। ବେଶୀ ପତଳା ବି ବନେଇବାନି କି ବେଶୀ ମୋଟା ବି ବନେଇବାନି। ଯେମିତି ଆମେ ଅଟା ପୁରୀ ବନାନ୍ତି ନା, ତାଠୁ ଆଉ ଟିକେ ମୋଟା ରଖିବା। ତ ଏ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପୁରୀକୁ ବେଲିକି ରଖିଦେବା। ସବୁତକ ତ ନାହିଁ, 8-10ଟା ପ୍ରଥମେ ବେଲିକି ରଖିଦେବା। ବେଶୀ ବେଲିକି ରଖିଦେଲେ ସେଗୁଡ଼ା ଲାଗିଯିବ। ତ ଅଳ୍ପ କିଛି ବେଲିକି ବନେଇ ସାରିଲା ପରେ ପୁଣି ଆଉ କିଛି ବେଲିକି ବନେଇବା। ତ ଏପଟେ ମୁଁ ତେଲ ଗରମ ହେବାକୁ ରଖିଦେଇଥିଲି।
ତ ଗୋଟେ ପୁରୀ ମୁଁ ପକାଇକି ଦେଖାଉଛି। ତ ହେଇପାରେ ପୁରୀ ଏଇଠି ପୁରା ଗୋଲ ଗୋଲ ଫୁଲିବନି, କାହିଁକି ଯେଉଁ ମୁଗ ବଟାଟା ନା ଆମର ଟିକେ ଖଦଡ଼ ରହିଛି, ପୁରା ପ୍ଲେନ୍ ବାଟି ନାହାନ୍ତି। ତ ପୁରୀ ହୁଏତ ସବୁ ପୁରୀ ଗୁଡ଼ା ଫୁଲିବନି, କେଉଁଟା ଫୁଲିବ କେଉଁଟା ଫୁଲିବନି। ତ ଏଇଟା ଯେମିତି ମୁଁ ବନେଇଛି ନା, ଅଧା ପଟ ଫୁଲିଛି ଆଉ ଅଧା ପଟ ଫୁଲି ପାରିନି, କିନ୍ତୁ ବଢ଼ିଆରେ କ୍ରିସ୍ପି ହେଇକି ଛାଣି ହେବ ଆଉ ଖାଇବାକୁ ବହୁତ ମଜା ଆସିବ। ଆଉ ଟେଷ୍ଟ ତ ଏତେ ବଢ଼ିଆ ହେଇଥିଲା, କହିବି ହେବନି। ଏଠି ଆମର ଗୋଟେ ପୁରୀ ହେଇକି ରେଡ଼ି ହେଇଗଲା। ତାର କଲର୍ ବି ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ଆଉ ଏମିତି ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁତକ ପୁରୀକି ବନେଇ ନେବା। ଏଇଠି ନା ଆମେ ପୁରୀ ଗୁଡ଼ା ହାଇ ଫ୍ଲେମ୍ରେ ବନେଇବା, ଆଉ କିଛି ସମୟ ଗଲା ପରେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଦେବା କି ପୁରୀ ଆମର ଟିକେ କ୍ରିସ୍ପି ହେଇକି ତିଆରି ହେଇଯିବ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ପୁରୀ ବି ବାହାର କରି ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁତକ ପୁରୀକି ବନେଇ ନେବା। ତ ଏ ପୁରୀକୁ ଆପଣମାନେ ବି ସକାଳ ଜଳଖିଆରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଏଇ ପୁରୀକୁ ଆପଣମାନେ ଆଳୁ ଭଜା, ଆଳୁ ତରକାରୀ ଆଉ କୌଣସି ବି ତରକାରୀ, ଚଣା ତରକାରୀ, କିଛି ବି ଚଟଣି ସହିତ ଖାଇପାରିବେ। ନହେଲେ ୟାକୁ ଖାଲି ବି ଏମିତି ଖାଇପାରିବେ। ଏଇଟା ଖାଲି ବି ଏମିତି ଟେଷ୍ଟ ଲାଗିବ ଆଉ ଚା ସହିତ ବି ୟାକୁ ଖାଇପାରିବେ। ତ ଥରେ ନିଶ୍ଚୟ ପୁରୀକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି କ'ଣ ରହିଲା ମୋ ସହିତ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।